ସମ୍ବଲପୁରରେ ଗଣଶିକ୍ଷା ମନ୍ତ୍ରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ବର୍ତ୍ତମାନ ପରିସ୍ଥିତିରେ ସୁଚାରୁ ରୂପେ କିଭଳି ପାଠ ପଢ଼ାଯିବ, ସେ ନେଇ ସମୀକ୍ଷା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବର୍ତ୍ତମାନ ସମୟରେ ମନିଟରିଂର ଆବଶ୍ୟକତା ରହିଥିବା ବେଳେ କୋଭିଡ ଯୋଗୁଁ 2 ବର୍ଷ ହେଲା ପାଠପଢ଼ା ବନ୍ଦ ରହିଥିଲା। ଆଉ ଏଭଳି ସ୍ଥଳେ ଠିକ୍ ଢଙ୍ଗରେ ପାଠ ପଢ଼ାଯିବ କିପରି, ସେ ନେଇ ଏହି ବୈଠକରେ ସମୀକ୍ଷା କରାଯାଇଥିଲା। ବିଶେଷ କରି ଏଠାରେ ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ପାଞ୍ଚଟି ସ୍କୁଲ କାର୍ଯ୍ୟକାରୀ ହେଉଛି, ସେଠାରେ ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନ ପ୍ରଣାଳୀ କେମିତି ରହିଛି, ସେ ନେଇ ଆଲୋଚନା କରିଥିଲେ। ଏହା ସହିତ ଜୁନ୍ 6ରେ ଦ୍ୱିତୀୟ ପର୍ଯ୍ୟାୟ 5ଟି ସ୍କୁଲର ଉଦ୍ଘାଟନ ହେବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଜଣାପଡ଼ିଥିଲା ଯେ ସମ୍ବଲପୁର ଜିଲ୍ଲାରେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରି 932 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିଲେ, ଯାହା ଉପରେ ବର୍ତ୍ତମାନ ତଦନ୍ତ କରାଯିବ ବୋଲି ବୈଠକରେ ମନ୍ତ୍ରୀ କହିଛନ୍ତି। ଏହା ସହିତ ଆଗକୁ କିପରି ଶିକ୍ଷାର ମାନ ବୃଦ୍ଧି ହେବ, ସେ ନେଇ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଉଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଏଇଟା ଗୋଟେ ସାମଗ୍ରିକ କଥା। ଡ୍ରପ୍ ଆଉଟ୍ କଥାଟା ତାର ବିଭିନ୍ନ କାରଣ ଅଛି। ଆପଣମାନେ କରୋନା କଥାଟାକୁ ବିଶେଷ ଭାବରେ ଅଛି, ଆଉ ବାକି ଯେହେତୁ ପିଲା ପାଠ ପଢ଼ି ପାରିଲେନି, ପରୀକ୍ଷା ଦେଇପାରିଲେନି, ତେଣୁ ଏ ଡ୍ରପ୍ ଆଉଟ୍ କଥାଟାକୁ ଆପଣ ଜାଣିଛନ୍ତି। ବିଭାଗ ଆପଣଙ୍କର ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ସେ ମଧ୍ୟ ପ୍ରତି ଡିଓମାନଙ୍କୁ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଲେଖିଛନ୍ତି ଚିଠି ଯେ କିପରି ଭାବରେ ଶିକ୍ଷକମାନଙ୍କୁ ଆମେ ଗଠନ ଆଗ୍ରହ କରିଛୁ, ପ୍ରତି ପରିବାରରେ କିପରି ପହଞ୍ଚିବେ, ଗାର୍ଡ଼ିଆନଙ୍କ ପାଖରେ ପହଞ୍ଚିବେ, ପିଲାମାନଙ୍କୁ କନଭିନ୍ସ କରିବେ to reach in the schools। ତେଣୁ ଏ ପ୍ରକ୍ରିୟା ମଧ୍ୟ ସବୁ ଜାରି ଅଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।